ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ନା ସକାଳୁ ମୋର ସବୁ ଅର୍ଡ଼ର ଆସିଥିଲା ଆଉ ଆଜି ହେଉଛି ସାଟର୍ଡେ ଆକ୍ଚୁଆଲି। ତ ମୋର ସକାଳୁ ସବୁ ଅର୍ଡ଼ର ଆସିଯାଇଥିଲା, ତ ତାକୁ ମୁଁ ଟିକେ ବାହାରେ ରଖିଥିଲି। ତ ମୋ ପାଖରେ ଡିସ୍ଇନଫେକ୍ଟିଂ ୱାଇପ୍ ମୋର ସରିଗଲାଣି, ତ ସେଇଥିପାଇଁ ମୁଁ ଯେଉଁ ବାସନ ଯେଉଁ ଲିକ୍ୱିଡ଼ରେ ଧୁଅନ୍ତି, ମୁଁ ସେଇ ଲିକ୍ୱିଡ଼ ୟୁଜ୍ କରିକିନା ଯେତିକି କଭର୍ ଜିନିଷ ସବୁ ଗୁଡ଼ାକୁ ଧୋଇ ଦେଉଛି। ତାପରେ ଡାଇନିଂ ଟେବୁଲ୍ ଉପରେ ତାକୁ ରଖିଦେବି। ସେଇଟା ଶୁଖିଲା ପରେ ତାକୁ ସବୁ ଜିନିଷ ଗୁଡ଼ାକ ଭିତରକୁ ନେବି, କାରଣ ସନ୍ଧ୍ୟା ହେଇଗଲାଣି ଆଉ ଖରାରେ ତ ଦେଇହେବନି। ତ ମୁଁ ସବୁ ଗୁଡ଼ାକ ଡାଇନିଂ ଟେବୁଲ୍ ଉପରେ ରଖିବି। ରଖିକି କିଛି ଟାଇମ୍ ପରେ ତାକୁ ପୁଣି ସବୁ ଫ୍ରିଜ୍ରେ ଥାକରେ ଯେମିତି ସଜେଇବା କଥା ସଜାଉଛି। ଏବେ ଏମିତି ମୁଁ କରୁଛି, ବହୁତ ଜଣ ଏମିତି କରୁଛନ୍ତି। ତ ମୁଁ କେତେଟା ଭିଡ଼ିଓ ଦେଖିଛି ଏମିତି କରୁଛନ୍ତି, ସେଥିପାଇଁ ମୁଁ ବି କରୁଛି। ଫରେନର୍ସ ମାନଙ୍କର ଭିଡ଼ିଓ ଆପଣ ଦେଖିବେ, ଏଇ ଆମେରିକାନ୍ସ ମାନେ, ସେମାନେ ବି ଏମିତି ସବୁ ଧୁଆ ଧୁଇ କରୁଛନ୍ତି। ତ ସେମାନଙ୍କଠୁ ଶିଖିକି ମୁଁ ଏମିତି ହିଁ କରୁଛି। ତ ଦେଖାଯାଉ କ'ଣ ହେଉଛି, କାରଣ ଏମିତି ବି ସତରେ ଡିସ୍ଇନଫେକ୍ଟିଂ ୱାଇପ୍ ମୋତେ ମିଳୁନି ଆଉ ଅର୍ଡ଼ର ଦେଲେ ବି ଆସୁନି। ତ ସେଥିପାଇଁ ମୁଁ ଏମିତି ସବୁ ଧୁଆଧୁଇ କରିଦେଉଛି। ଆପଣମାନେ ବି ଏମିତି ଧୋଇପାରିବେ। ବାକି ବାସ ଯେଉଁ ଯେତିକି ଧନିଆ ପତ୍ର, ପରିବା, ଆଜି ବହୁତ ସାରା ପରିବା ଆସିଛି ଆମମାନଙ୍କର। ତ ପରିବା ଗୁଡ଼ାକ ବି ମୁଁ ଏମିତି ସବୁ ଧୋଉଛି। ଧୋଇକି ସେଇ ସବୁ ପ୍ଲେଟ୍, ଟ୍ରେ ସବୁ ୟୁଜ୍ କରିକି ତାକୁ ଶୁଖେଇଦେବି। ସେମିତି ଯେମିତି ତ ଆପଣ ଦେଖିଛନ୍ତି, ମୁଁ ପରିବା ଧୋଇବା ଦେଖେଇଥିଲି ଆପଣମାନଙ୍କୁ। ସବୁ ଧୋଇକି ଭଲସେ ରଖିଦେବି। ତାପରେ ପୁଣି ଆମମାନଙ୍କର ସନ୍ଧ୍ୟାରେ ଆଜି ମିଟ୍ କର୍ଣ୍ଣରରୁ ମିଟ୍ ଅର୍ଡ଼ର କରାହେଇଥିଲା, ତ ସେଟା ବି ଆସିବାର ଅଛି। ଦେଖାଯାଉ ଆସୁଛି କି ନ ଆସୁଛି। ଯଦି ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଧୁଆଧୁଇ କରିସାରେ ପୁଣି ଆପଣଙ୍କ ସହିତ କଥା ହେଉଛି।
We will always take a stand for the people, for the land. Let's go back to when we were young. For the animals we stand. Let's go back to when trees were swung. Kids across the
ତ ଫ୍ରେଣ୍ଡ, ସବୁ ଧୁଆଧୁଇ ସରିଲାଣି ଆଉ ଏବେ ସନ୍ଧ୍ୟାରେ ଯାଉଛି ଟିକେ ପାଣି ଦେବି। 2 ଦିନ ହେଲାଣି ପାଣି ଦେଇନଥିଲି। ତ ଗଛ ଗୁଡ଼ାକ କେମିତି ଝାଉଁଳି ଯାଇଛି ଆପଣ ଦେଖିପାରୁଥିବେ। ତ ମୋର ଏବେ ଫୁଲ ଫୁଟିଲାଣି, ତ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ ଫୁଲ ଫୁଟିଲା। ମୋତେ ଲାଗୁନଥିଲା କି ଏଗୁଡ଼ାକ ଫୁଲ ଫୁଟିବ କହିକି। ଖାଲି ଲମ୍ବା ଲମ୍ବା ହେଇକି ବଢ଼ୁଛି, ବଟ୍ ଫୁଲ ଫୁଟିବନି ଏମିତି ଲାଗୁଥିଲା। ବଟ୍ ଯାହା ହଉ, କଢ଼ ବି ଆପଣ ଦେଖିପାରୁଥିବେ, ବହୁତ ଭର୍ତ୍ତି ହେଇକି କଢ଼ ହେଇଛି, ଫୁଲ ଫୁଟିଲାଣି। ମୋର ଟିକେ ପୂଜାରେ ଏବେ କାମ ଆସୁଛି। ସେ ପୂଜା ବେଳେ ସବୁବେଳେ ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି ତୋଳି ଦେଉଛନ୍ତି, ନହେଲେ ବହୁତ ଆହୁରି ଦେଖାଯାଇଥାନ୍ତା ଆକ୍ଚୁଆଲି।
Savannah, beauty of the world, Savannah. Let's all take a
ତ ଫ୍ରେଣ୍ଡସ୍, ଏବେ ସେ ଯାଇଛନ୍ତି, ଯାଉଛନ୍ତି, ଯାଇଛନ୍ତି ନାଇଁ, ଯାଉଛନ୍ତି। ଆମମାନେ ଆକ୍ଚୁଆଲି ବହୁତ ଦିନ ହେଲାଣି ନନଭେଜ୍ ଖାଇନଥିଲୁ। ତ ଆମର ଏଇଠି ଜଣେ ଯେଉଁ ନାନୀ ରହୁଛନ୍ତି, ତ ସେ ନାନୀ କହିଲେ କି ଆରେ, ମୋର ଏଇଠି ଗୋଟେ ସାଙ୍ଗ ରହୁଛି, ସେ ଅନଲାଇନ୍ ଅର୍ଡ଼ର କରୁଛି। ତ ଇଏ ପୁରା ଶୁଣି ଦେଇଛନ୍ତି। ସେନ କ'ଣ କହିଲେ, ନାନୀ, ଅନଲାଇନ୍ ଅର୍ଡ଼ର ହେଉଛି ଚିକେନ୍ ମଟନ୍ ବି କେଉଁଠୁ କେଉଁଠୁ ଟିକେ ପଚାର ପଚାର କହିଲେ। ତ ମୁଁ ପଚାରି ଦେଇଛି କେଉଁଠୁ ହୁଏ ବୋଲି। ଏଇଠି ଗୋଟେ ମିଟ୍ କର୍ଣ୍ଣର କହିକି ଗୋଟେ ଅଛି, ତ ସେଇଠୁ ଅନଲାଇନ୍ ଅର୍ଡ଼ର ଆପଣ କରିପାରିବେ ଚିକେନ୍ ମଟନ୍ ସବୁ। ଆଉ ଏମିତି ତ ଅଳ୍ପ ଅଳ୍ପ କରିକି କେତେ ଅର୍ଡ଼ର କରିବ କହିକି ଆଜି ସେ କ'ଣ କରିଛନ୍ତି, ମୁଁ ଏବେ ନେଇକି ଅର୍ଡ଼ର ଆସିଯାଇଛି, ଯାଉଛନ୍ତି ସେ ନେଇକି ଆସିବେ। ନେଇକି ଆସିଲା ପରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାନେ କ'ଣ ଅର୍ଡ଼ର ସେ ନ କରିଛନ୍ତି। ମଟନ୍ ଗୁଣ୍ଡା। ତ ଫ୍ରେଣ୍ଡସ୍, ଏବେ ସେ ଯାଉଛନ୍ତି ନେଇକି ଆସିବେ। ତ ହଁ, ଅର୍ଡ଼ର ସବୁ କ'ଣ କ'ଣ କରିଛନ୍ତି, ମାନେ କ'ଣ ନ କରିଛନ୍ତି ବାକି ନାହିଁ। ଆଉ ମଟନ୍ 3 କେଜି ପାଖାପାଖି କେତେ କରିଛନ୍ତି। ତାପରେ ଚିକେନ୍ ଖାଲି କରିନାହାନ୍ତି, କ'ଣ ପାଇଁ ମୁଁ ଜାଣିନି। କହିଲେ କି ଚିକେନ୍ କରିବେନି। ମାଛ କରିଛନ୍ତି ଆଉ ପାମ୍ପଲେଟ୍ ବି କରିଛନ୍ତି ଆଉ ଚୁନା ମାଛ ବି ଅର୍ଡ଼ର କରାହେଇଛି। ତ ଏମିତି ସବୁ କ'ଣ କ'ଣ ସବୁ ଅର୍ଡ଼ର କରିଥିଲେ, ଏବେ ଆସିଲେ ଦେଖିଲେ ହେବ। ତାପରେ କହିଲେ କି ସବୁ ଧୋଇକି ଫ୍ରିଜ୍ରେ ରଖିଦେବ। ମୁଁ କହିଲି କି ସେଇଗୁଡ଼ାକୁ ଯଦି ମୁଁ ଧୋଇବି ତ ଏମିତିରେ ବି ତ ଫ୍ରିଜ୍ରେ ରଖାହେବ, ଧୋଇକି ପୁଣି ପାଣି ଫାଣି ଲାଗିକି ରହିବ ନା ଫ୍ରିଜ୍ରେ, ପୁରା ଆହୁରି ବେଶୀ ପଥର ହେଇଯିବ ପୁରା। ତ ମୁଁ କହିଲି କି ନାଇଁ, ସେଇ ଜରି ଗୁଡ଼ାକୁ ହିଁ ଫ୍ରିଜ୍ରେ ଧୋଇକି ରଖିଦେବି। ତାପରେ ତାର ଟେଷ୍ଟ ବି ପଳେଇବ ଏମିତି ଯଦି ମୁଁ ପୁରା ଧୋଇ ଧୋଇକି ତାକୁ ଫ୍ରିଜ୍ରେ ରଖିବି। ତ ମୁଁ କହିଲି କି ଧୋଇକି ତ ଫ୍ରିଜ୍ରେ ରଖିବେନି, ଖାଲି ତା ଉପରେ ଜରି ଗୁଡ଼ାକୁ ଧୋଇକି ଫ୍ରିଜରରେ ତ ରଖିବାର ଅଛି। ତଳେ ସେଟା ସେଠି ଆଉ କିଛି ପରିବାପତ୍ର ଆମର ରୁହେନି, କିଛି ବି ରୁହେନି ସେଠି। ଖାଲି ମୁଁ ଯଦି ଚିକେନ୍ ଫିକେନ୍ ମଟନ୍ ଫଟନ୍ କିଛି ଆଣୁଛି ତ ସେଇ ଜାଗାରେ ହିଁ ରୁହେ। ଆଉ ଆଇସ୍କ୍ରିମ୍ ତାର ଦୁଇଟା ସେକ୍ସନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଗୋଟେ ସେକ୍ସନ୍ ମୁଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ରଖେ, ଆଉ ଗୋଟେ ସେକ୍ସନ୍ ମୁଁ ଚିକେନ୍ ଫିକେନ୍ ଏମିତି ସବୁ ରଖେ। ତ ଆସିଲା ପରେ ସେଇଠି ରଖିବି। ତାପରେ ଯାହା ଚା ବସେଇବି ସେ ଆସିଲା ଭିତରେ। ଟିକେ ଧୋଇଥିଲି ମୁଁ ସେ ପରିବା ନା, ମୋତେ ଏତେ ଟେନସନ୍ ଲାଗୁଛି ଏବେ ପରିବା ଆସିଲେ। ମାନେ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଅର୍ଡ଼ର ଆସୁଥିଲା ନା, ହଁ ଯାହା ହଉ ଅର୍ଡ଼ର ଆସିଗଲା କହି ଖୁସି ଲାଗୁଥିଲା। ଏବେ ନା ମୋତେ ଅର୍ଡ଼ର ଆସିଲେ ହିଁ ଟେନସନ୍। ମୋତେ ଇଚ୍ଛା ହେଉଛି ଯାହା ଅଛି ଘରେ ସେମିତି ଖାଇଦେବି ବରଂ, କିନ୍ତୁ ତ ଅର୍ଡ଼ର କରିବାକୁ ପଡ଼ିବ, ରାଇଟ୍? ମାନେ ଯାହା ବି ଆମେ ଏତେ ଥର ଅର୍ଡ଼ର କରୁଛୁ, କିଛି ଗୋଟେ ଜିନିଷ ଆସୁନଥିଲା ଜାଣିଛ ନା। ଖାଲି ସେ ପାଲକ ଆସେ ଆଉ ଗାଜର ଆସୁଥିଲା, ଟମାଟୋ ଆସୁଥିଲା, ବାସ୍ ଏତିକି ହିଁ ଜିନିଷ। ଆମେ କସ୍କୋ ଫସ୍କୋରୁ ଅର୍ଡ଼ର କଲେ, ସେଫେରୁ ଅର୍ଡ଼ର କଲେ ସେ ଆସୁଥିଲା। ଇଣ୍ଡିଆନ୍ ଷ୍ଟୋରରୁ ଅର୍ଡ଼ର କଲେ 15 ଦିନ ପରେ, ଆଜି ମୁଁ ଆପଣଙ୍କୁ ଦେଖେଇଲି, ରାଇଟ୍? ମୁଁ ଧୋଇକି ରଖିଥିଲି। 15 ଦିନ ପରେ ଆଜି ଆମର ଅର୍ଡ଼ର ଆସିଛି। ଟିକେ ଲାଗୁଛି କି ହଁ ଇଣ୍ଡିଆନ୍ ଭେଜିଟେବୁଲ୍ସ, ମାନେ ଇଣ୍ଡିଆନ୍, ମାନେ ଆମ ଖାଇବା ଟାଇପ୍ର ଜିନିଷ ଆସିଛି। ନହେଲେ ତ ଯାହା ବି ଆସୁଥିଲା ଖାଲି ଆପଣ ସାଲାଡ଼ କରିକି ହିଁ ଖାଇପାରିବେ। ଆଉ ଖାଲି କ୍ଷୀର। ମାନେ ଇଏ କ'ଣ କରନ୍ତି, କାଳେ ଏଇ ଷ୍ଟୋରରୁ ଆସିବନି କହିକି ଆଉ ଗୋଟେ ଷ୍ଟୋରରୁ ବି, ଇନଷ୍ଟାକାର୍ଟରୁ ଯେତେବେଳେ ଅର୍ଡ଼ର କରନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରରୁ ଆପଣ ଅର୍ଡ଼ର କରିପାରିବେ। ତ ସେ କ'ଣ କରନ୍ତି, ସବୁ ଷ୍ଟୋରରେ ନା ମିଲ୍କ ଫିଲ୍କ ଅର୍ଡ଼ର ଦେଇ ଦେଇଥାନ୍ତି, ୟୋଗର୍ଟ ଫୋଗର୍ଟ ଅର୍ଡ଼ର ଦେଇ ଦେଇଥାନ୍ତି। ତାଙ୍କୁ ଲାଗେ କି ମୁଁ ଯଦି ଏକାଥରେ ମାନେ କାଳେ ଏଇଠୁ ଯଦି ନ ଆସିବ, କାଳେ ସେଇଠୁ ଆସିବ, ଏମିତି କହିକି। ମୋ ଫ୍ରିଜ୍ରେ ତିନିଟା କି ଚାରିଟା ମିଲ୍କ ପଡ଼ିଛି। ଆଜି ପୁଣି ଗୋଟେ ମିଲ୍କ ଆସିଲାଣି, ତ ତାକୁ ଭାବୁଛି କ'ଣ ଗୋଟେ କରିବି ପ୍ରଭୁ। ସେଇଗୁଡ଼ାକ ସବୁ ରହିଛି ଫ୍ରିଜ୍ରେ, ଦହି ପୁରା ରହିଛି। ଆଉ ଏବେ ସେଇ ଗ୍ରୀକ୍ ୟୋଗର୍ଟ ମଗାଉଛନ୍ତି। ସେଇଟା ନା ଏମିତି ଖାଇସାରିଲା ପରେ ଆପଣ ଖାଲିରେ ସେଇ ୟୋଗର୍ଟ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ସେଇ ଦହି ମଗେଇଛନ୍ତି। ତ ସେଇଟା ମୁଁ ଆକ୍ଚୁଆଲି କହିଥିଲି ମଗେଇବା ପାଇଁ, ସେଥିରୁ ତିନି ଚାରିଟା ମଗେଇ ଦେଇଥାଉ, କାରଣ ଗୋଟେ ମଗେଇଥିଲେ ମୋତେ ତାର ଟେଷ୍ଟ ଏତେ ବଢ଼ିଆ ଲାଗିଲା, ପୁରା ଲହୁଣୀ ଖାଇଲା ପରିକା ଲାଗିଥିଲା ସେ ଦହିଟା। ତ ମୁଁ କହିଲି, ୱାଓ, ଏଇ ଦହିଟା ମସ୍ତ ଲାଗୁଛି, ଏଇଟା ମଗାଅ କହିକି। ତ ସେଇଥିରୁ ତିନି ଚାରିଟା ଖଣ୍ଡେ ଦବ, କାରଣ ଆଇସ୍କ୍ରିମ୍ ଖାଇବାଠୁ ଭଲ ସେଇଟା। ଯଦି ଆପଣ, ମୁଁ ସେଇଥିରେ କ'ଣ କରେ, ଟିକେ ମହୁ ପକାଇ ଦେଉଛୁ ଆମେମାନେ, ଆଉ ମହୁ ଗୋଳେଇକି ଖାଉଛୁ। ମାନେ ରାତିରେ ଯଦି ଶୀଘ୍ର ଖାଇଦେଉଛୁ, ତାପରେ ରାତିରେ ଯଦି ଆମକୁ ଭୋକ ଲାଗୁଛି, ଏଇ ମାନେ ବିସ୍କିଟ୍ ଫିସ୍କିଟ୍ ଏଇସବୁ ଜିନିଷ ଖାଇବାଠୁ ଭଲ ମୋତେ ଲାଗେ କି ସେ ଦହି ଟିକେ ଆଣିକି ଖାଏ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ଏବେ ଚା ବସାଏ। ଚା ସେ ଆସିଲା ପରେ ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସବୁ ପରିବା ପତ୍ର ଯାହା ସବୁ ଧୋଇକି ରଖିଥିଲି, ତାପରେ ପ୍ୟାକେଟ୍ ସବୁ ଜିନିଷ ସବୁ ଶୁଖିଗଲାଣି। ଯାଉଛି ତାକୁ ଆଗ ସବୁ ସଜେଇକି ରଖିଦେବି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଅଟାରେ କେମିତି ବାନାନା କେକ୍ ହେଇପାରିବ, ମୁଁ ସେଟା ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ତ ବାନାନା କେକ୍ ବନାଇବା ପାଇଁ ଏଠି ଆମେ ଦୁଇଟା କଦଳୀକୁ କାଟିକି ନେବା। ପାଚିଲା କଦଳୀକୁ ମୁଁ ଏଠି ଦୁଇଟା କଦଳୀକୁ ଏମିତି ଛୋଟ ଛୋଟ କରି କାଟିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଉଛି। ତାପରେ ଆମେ ଏଠି ଚିନି ମିଶାଇକି ଆଗ ତାକୁ ଭଲସେ ବ୍ଲେଣ୍ଡ କରିନେବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କପ୍ରୁ ଟିକେ କମ୍ ନେଇଛି, ମାନେ 75% ମୁଁ ସୁଗାର ନେଇଛି। ତାକୁ ଏଇଠି ପକେଇଲି। ତାକୁ ଚାଲନ୍ତୁ ଭଲସେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତା କନସିଷ୍ଟେନ୍ସି ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ ଏମିତି ରହିବ। ତାପରେ ଆମେ ଏଇଠି ତେଲ ମିଶାଇକି, କୁକିଂ ଅଏଲ୍ ଆମେ ଯେଉଁଟା ବି ଆପଣଙ୍କ ପାଖରେ ଅଛି, ରିଫାଇନ୍ ଅଏଲ୍ ହେଉ, ଅଲିଭ୍ ଅଏଲ୍ ହେଉ, ଆପଣ କିଛି ବି ଅଏଲ୍, ଏଇଠି ହାଫ୍ କପ୍ ଅଏଲ୍ ମୁଁ ନେଇଛି। ତାକୁ ଭଲସେ ବାନାନା ସହିତ ମିକ୍ସ କରିନେବା ଆଗ। ଫ୍ରେଣ୍ଡସ୍, ଏବେ ଆମେ ସିଭିଂ ପ୍ରୋସେସ୍ କରିବା। ତ ଏ ସିଭିଂ ପ୍ରୋସେସ୍ ପାଇଁ ମୁଁ ଏବେ ନେଇଛି 1.5 କପ୍ ଅଟା, 1 ଟି ସ୍ପୁନ୍ ମୁଁ ଏଠି ବେକିଂ ପାଉଡ଼ର ନେଇଛି, 1/2 tea spoon baking soda। ସବୁବେଳେ ମନେ ରଖିବେ, ବେକିଂ ପାଉଡ଼ର ଯେତେ ନେବେ ତାର ଅଧା ସବୁବେଳେ ବେକିଂ ସୋଡ଼ା ନେବେ। ଆଉ ଏଇ ପ୍ରୋସେସ୍କୁ କୁହାଯାଏ ସିଭିଂ ପ୍ରୋସେସ୍ କୁହାଯାଏ। ତ ମୁଁ ଆପଣମାନଙ୍କୁ କହିବି, ମୁଁ ଗୋଟେ କ୍ଲାସ୍ କରିଥିଲି, ତ ସେଥିପାଇଁ ଜାଣିଛି। ଆଉ ଏବେ ଦେଖନ୍ତୁ, ଏମିତି ମୁଁ ଏବେ ଯେଉଁ ଗୋଳଉଛି, ଏଟାକୁ କଟ୍ ଆଣ୍ଡ ଫୋଲ୍ଡ ପ୍ରୋସେସ୍ କହନ୍ତି। ତାକି ଆପଣ ଏମିତି ଗୋଳେଇକି ତାପରେ ମଝିରେ ଦେଖନ୍ତୁ ମୁଁ ଏବେ କଟ୍ କରୁଛି। ସବୁବେଳେ ଏମିତି ଆମେ ମନ ଇଚ୍ଛା କରିବା କଥା ନୁହଁ, ଏଟାକୁ ଏମିତି ପ୍ରୋସେସ୍ରେ ହିଁ କରାଯାଏ। ତ ବେକିଂର ସବୁବେଳେ ବହୁତ କିଛି ପ୍ରୋସେସ୍ ଥାଏ। ତ ଏଇଟା ଗୋଟେ ଘୋଷା ବିଦ୍ୟା ଟାଇପ୍ର ଆପଣ କହିପାରିବେ, କିନ୍ତୁ ବେକିଂର ପ୍ରୋସେସ୍ ହିଁ ଥାଏ। ତ ଏବେ ଆକୁ ଆପଣ ଦେଖିପାରୁଥିବେ, ମୁଁ ସବୁବେଳେ ଏମିତି ଗୋଟେ ରାଉଣ୍ଡ କରୁଛି କ୍ଲକ୍ ୱାଇଜ୍ ଆଣିକି, ତାକୁ ପୁଣି ମଝିରେ କଟ୍ କରୁଥିଲି। ଏଠି ମୁଁ ଏବେ 1 ଟି ସ୍ପୁନ୍ ଲେମନ୍ ନେଲି ଆଉ 1/4 cup first ମୁଁ ମିଲ୍କ ପକେଇକି ତାକୁ ପୁଣି ସେମିତି ପ୍ରୋସେସ୍ରେ, ଆପଣ ଦେଖିପାରୁଥିବେ, ଗୋଟେ ରାଉଣ୍ଡ କରୁଛି କ୍ଲକ୍ ୱାଇଜ୍, ପୁଣି ମଝିରେ ତାକୁ ଏମିତି ଫୋଲ୍ଡ କରୁଛି। ସେଟାକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ କୁହନ୍ତି। ତ ଏବେ ମୋର ସେଇଟା ସରିଲା ପରେ ମୁଁ ଦେଖନ୍ତୁ, ମୋର ଯେତିକି ମୋତେ କନସିଷ୍ଟେନ୍ସି ଦରକାର ମୁଁ ସେତିକି ହେଇପାରିଲାନି। ସେଥିପାଇଁ ମୁଁ ଆଉ 1/4 କପ୍ ମୁଁ ମିଲ୍କ ନେଇଛି, କିନ୍ତୁ ଟିକେ ଟିକେ କରିକି ତାକୁ ପକାଉଛି। ଦେଖିବା କେମିତି ତାର ହେଉଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୋତେ ଆଉ ଟିକେ କନସିଷ୍ଟେନ୍ସି ଦରକାର, ଟିକେ ଯେମିତି ରନି କନସିଷ୍ଟେନ୍ସି, ବଟ୍ ମୋର ହେଉନି ବୋଲି ମୁଁ ଆଉ ଟିକେ ସେଇ 1/4 କପ୍ ଯେଉଁ ନେଇଥିଲି ସେକେଣ୍ଡ ଟାଇମ୍ ପାଇଁ, ସେଥିରୁ ଟିକେ ଟିକେ କରି ମିଲ୍କ ପକାଇଥିଲି। ଏତିକି ଲାଷ୍ଟ ମିଲ୍କ ପକାଇଲି, ଯେତିକି ତା'ର କନସିଷ୍ଟେନ୍ସି ହେବା କଥା ହେବ। ତ ମୁଁ ଦେଖିବି ଲାଷ୍ଟରେ ଆଉଟକମ୍ କେମିତି ଆସୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ମୋତେ ଲାଗୁଛି ଠିକ୍ଠାକ୍ ବାହାରିବ ରେଜଲ୍ଟ, ମୁଁ ଆପଣମାନଙ୍କୁ ଲାଷ୍ଟରେ ବତେଇବି। ତ ଏବେ ମୁଁ ଏଇଠି ଟିକେ ଚକୋ ଚିପ୍ସ ପକାଉଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ପାଖରେ ୱାଲନଟ୍, କାଜୁ ଯାହା ବି ଥିବ ଆପଣ ପକାଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ କେକ୍ ଟିନ୍ ନେଇଛି ଆଉ ସେଥିରେ ଆପଣ ଦେଖିପାରୁଥିବେ ତଳେ ମୁଁ ବଟର୍ ପେପର୍ ରଖିଦେଇଛି ଆଉ ସାଇଡ଼୍ରେ ମୁଁ ଟିକେ ଘିଅ ଲଗେଇ ଦେଉଛି। ଆପଣଙ୍କ ପାଖରେ ବଟର୍କୁ ବି ଆପଣ ମେଲ୍ଟ କରିକି ଲଗେଇ ପାରିବେ। ମୋ ପାଖରେ ମେଲ୍ଟେଡ଼୍ ଘିଅ ଥିଲା, ତ ମୁଁ ସେଥିପାଇଁ ସେଇଟାକୁ ୟୁଜ୍ କରିଦେଲି। ତ ଏବେ ମୁଁ ଯାହା ବି ଆମର ବ୍ୟାଟର୍କୁ ମୁଁ ଏଇ କେକ୍ ଟିନ୍ରେ ପକାଇକି ତାକୁ ଭଲସେ ଚାରିଆଡ଼କୁ ମୁଁ ଯେମିତି ପୁରା ଫେଲେଇ ନେଲି। ଆପଣ ଦେଖିପାରୁଥିବେ, ଟିକେ ଆଉ ପତଲା ହେଇଥାନ୍ତା, ବଟ୍ ହେଇପାରିଲାନି, କିନ୍ତୁ ମୁଁ କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି। ତ ଏଇଟା ମୁଁ ଆଗରୁ ପ୍ରି ହିଟ୍ କରିକି ରଖିଥିଲି କଡ଼େଇକୁ, ଏବେ ସେଇ ଉପରେ ରଖୁଛି। ତଳେ ମୁଁ କିଛି ଲୁଣ ଫୁଣ ଦେଇନି, ଆପଣ ବିନା ଲୁଣରେ ବି କରିପାରିବେ, ସେମିତି କିଛି ନାହିଁ ତଳେ ଲୁଣ ଦେବା ଦରକାର। ତ ଏବେ ମୁଁ ଆକୁ 30 ମିନିଟ୍ ରଖିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ତ ଫ୍ରେଣ୍ଡସ୍, 35 ମିନିଟ୍ ପରେ ମୁଁ ଏବେ ଆସିକି ଦେଖୁଛି, ଉପରୁ ପୁରା ବଢ଼ିଆ କଲର୍ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଦେଖେଇଛି କ୍ୟାମେରାରେ, କିନ୍ତୁ ଦେଖନ୍ତୁ ମୁଁ ଜାଣିନି କି କ୍ୟାମେରାରେ କ୍ୟାଚ୍ କରିନି ସେ ଜିନିଷଟା। ଯେତେବେଳେ ଆପଣ ଷ୍ଟିକ୍ ପସେଇବେ, ଯେତେବେଳେ ସେଇଟା କ୍ଲିଅର୍ ପୁରା ଆସୁଛି, ଷ୍ଟିକ୍ରେ କିଛି ଲାଗୁନି, ଆପଣ ଜାଣିବେ କି ଆପଣଙ୍କର କେକ୍ ହେଇଗଲା କହିକି। ତ ମୋର କେକ୍ ହେଇସାରିଲାଣି, ତ ତାକୁ ମୁଁ ଏବେ କାଢ଼ି ନେବି। କାଢ଼ିକି ମୁଁ ତାକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ତାକୁ କାଟିକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଆମର ସ୍ପଞ୍ଜି ଆଉ ସଫ୍ଟ କେକ୍ ବନିକି ରେଡ଼ି ହେଇଯାଇଛି। ମୁଁ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ଅଛି। ଟିକେ ଗରମ ଅଛି, ମୁଁ ସାଙ୍ଗେ ସାଙ୍ଗେ କାଟିଦେଲି, ମୋତେ ଟିକେ ଥଣ୍ଡା କରି କାଟିବାର ଥିଲା। ତାପରେ ବି ମୁଁ ଦେଖୁଛି ମୋ ହାତ ତାତି ଯାଉଥିଲା ଆକ୍ଚୁଆଲି ସେତେବେଳେ କାଟିଲା ବେଳକୁ। ତ ଆପଣମାନେ ଦେଖିପାରୁଥିବେ କେକ୍ କେତେ ବଢ଼ିଆ ହେଇଛି ଆଉ କେତେ ସଫ୍ଟ ହେଇଛି, ଦେଖନ୍ତୁ।
Let's go back to when we were young. For the animals we stand. Let's go back.
ଭିତରଟା ବି ଦେଖନ୍ତୁ କେତେ ମସ୍ତ ହେଇଛି ରେ।
I think
ବହୁତ ବଢ଼ିଆ, ଟେଷ୍ଟ ବି ମସ୍ତ ଅଛି। ଗରମ ଅଛି, ଟିକେ ଥଣ୍ଡା ହେଲେ କାଟି ଦେଇଥାନ୍ତା।
ଆଉ ଥଣ୍ଡା ଥଣ୍ଡା ହିଁ ଖାଇବାକୁ ପଡ଼ିବ, କାହିଁକିନା ଅଟାଟା ଗରମ ଖାଇଲେ ବି ଝାଡ଼ା ହେଇପାରେ। କେକ୍ ଗୁଡ଼ା ତ ମଇଦା କେକ୍ ଅପେକ୍ଷା ଏଇଟା ସିରିୟସଲି ବହୁତ ହେଲ୍ଦି ଫ୍ରେଣ୍ଡସ୍, ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ପ୍ରୋସେସ୍ ଟାଇମିଂ ବି ବହୁତ 35 ମିନିଟ୍ ହେଇଗଲାଣି।
35
ପ୍ରେପ୍ ଟାଇମ୍ ଯାହା ଆପଣଙ୍କୁ ଲାଗିବ।
30।
ଆଉ କଦଳୀ।
ମୁଁ ଜାଣି ଶୁଣି କରେଇରେ ଦେଖେଇଲି, ଦେଖି କରେଇରେ ହିଁ ବହୁତ ଜଣ ଘରେ ବନେଇ ପାରିବେ। ଇଏ ଆଜି କହୁଛନ୍ତି କରେଇରେ କ'ଣ ବନଉଛ, ଓଭେନରେ ନ ବନେଇକି? ମୁଁ କହିଲି ଆରେ ବହୁତ ଜଣ
ସେୟା ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି କ'ଣ କରିବି କ'ଣ ଆଜ୍ଞା, ଓଭେନରେ ଆଉ ଟିକେ କମ୍ ସମୟରେ ବି ହେଇଯାଇଥାନ୍ତା ବୋଧେ।
ଯେ ଚକୋ ଚିପ୍ସ ପଡ଼ିଛି ବୋଲି ବହୁତ ବଢ଼ିଆ ଲାଗୁଛି। ଯଦି ଆପଣଙ୍କ ପାଖରେ ଚକୋ ଚିପ୍ସ ନାହିଁ, ଆପଣ ନା ଆଲମଣ୍ଡ ଆଉ ଯେଉଁ ୱାଲନଟ୍ କାଟିକି ବି ପକେଇ ପାରିବେ, ବହୁତ ବଢ଼ିଆ ଲାଗିବ। ମୋର ୱାଲନଟ୍ ନଥିଲା ବୋଲି ମୁଁ ଖାଲି ଆଲମଣ୍ଡ ଅଛି ଗୋଟେ ମିନିଟ୍, ତ ସେଇଥିପାଇଁ ମୁଁ ଚକୋ ଚିପ୍ସ ପକେଇକି କଲି।
କାଜୁ ଫାଜୁ ପକେଇଦେଲେ ବି ମସ୍ତ ଲାଗିବ ବୋଧେ।
ବାନାନା କେକ୍ରେ ଖାଲି ଯେଉଁ ମୁଁ
ବାନାନା, ଆଉ ବାନାନାଟା ପୁରା ପାଚିଲା ବାନାନା ନେବେ, ଆମର ପୁରା ପାଚିକି ଥିଲା, ମସ୍ତ ବାସ୍ନା ଆସୁଛି ମାନେ ବାନାନାର ପୁରା।
ଏମିତି
ନା, ଟିକେ କଞ୍ଚାଳିଆ ହେଲେ I think ରାଇପ୍ ବାନାନା ଯେତେ ଅଧିକା ହବ ସେତେ ବେଟର ରହିବ ଟେଷ୍ଟଟା ତାର। ତ
ଗୋଟେ କମି ରହିଲା, କମି ରହିଲାନି। ମୁଁ ଯାହା ଭାବୁଥିଲି, ମୋତେ ଲାଗୁଥିଲା କି ଠିକ୍ସେ ହେଇ ନପାରେ କହିକି, କିନ୍ତୁ ବହୁତ ବଢ଼ିଆ ଆସିଲା ଆଉ ଯେତିକି ଫୁଲିବା କଥା ବହୁତ ଭଲସେ ଫୁଲିଛି।
ମଲ୍ଟିଗ୍ରେନ୍ ଅଟା ପାଇଁ।
ଆପଣଙ୍କୁ ଲାଗୁଥିବ କି ସେଟା ମାନେ ପୁରା ଏମିତି ମୋଟା କାହିଁକି ହେଲାନି?
ଟିନ୍ଟା ହିଁ ବଡ଼।
ସେଇଟା ଡିପେଣ୍ଡ କରେ ଆପଣ କେଉଁ ସାଇଜ୍ର ଟିନ୍ ୟୁଜ୍ କରୁଛନ୍ତି। ମୋର ଏଇଟା 9 ଇଞ୍ଚର ଟିନ୍, ତ ସେଇଥିପାଇଁ ମୋର ସବୁବେଳେ ମୁଁ ଯେତେ ବି କରେ ମୋର ଏତିକି ଥିନ୍ ଲେୟାରରେ ରୁହେ। ଯଦି ଆପଣ 2 ଇଞ୍ଚ ନାଇଁ ତ 4 ଇଞ୍ଚର, 2 ଇଞ୍ଚ ବହୁତ ଛୋଟ ହେଇଯିବ, ଏଡ଼ିକି ଟିକେ କେକ୍ ହେବ।
2 ଇଞ୍ଚ ବହୁତ ଛୋଟ।
ଯଦି 4 ଇଞ୍ଚର ୟୁଜ୍ କରୁଛନ୍ତି ତ ସେଇଟା ଯେତେବେଳେ ବି ଆପଣ କିଣିବେ 4 ଇଞ୍ଚର କିଣିବେ। ମୋତେ 4 ଇଞ୍ଚର ମିଳିନଥିଲା, ମୁଁ ଏଇଟା ୱାଲମାର୍ଟରୁ last
I think 6 inch B should be enough. ଆମକୁ 6 ଇଞ୍ଚ ମିଳିନଥିଲା ବୋଲି ଆମେ 9 ଇଞ୍ଚ।
6 ନାଇଁ, ଆମେ 4 ଇଞ୍ଚ ଖୋଜୁଥିଲେ ଆଉ 6 ଇଞ୍ଚ ଖୋଜୁଥିଲେ, ଆମକୁ ମିଳିନଥିଲା ବୋଲି ମୁଁ କହିଲି ମୋତେ ଯାହା ବି ମିଳୁଛି ମୁଁ ନେଇଯିବି କହିକି 9 ଇଞ୍ଚର ମୁଁ ନେଇକି ଆସିଥିଲି।
ହଁ ହଁ,
କିନ୍ତୁ ପରେ ମୁଁ ଭାବିଲି କି ନାଇଁ ଠିକ୍ ଅଛି। ଆକ୍ଚୁଆଲି ମୁଁ ଗୋଟେ କ୍ଲାସ୍ ଯାଉଥିଲି ମଝିରେ, ତ ସେଇ କ୍ଲାସ୍ ତ ବନ୍ଦ କରିଦେଲି।
ମୋତେ ଏତେ ଭଲ ଲାଗିଲାନି, ସାଟିସ୍ଫାଏ ଲାଗିଲାନି। କିନ୍ତୁ ସିଏ ମୋତେ କହିଥିଲେ, ମୁଁ ଯେଉଁ କ୍ଲାସ୍ ଯାଉଥିଲି, ସେ ଯିଏ ଶିଖଉଥିଲେ, ସେ କହିଥିଲେ କି ତୁମେ 2 ଇଞ୍ଚର ନାଇଁ ତ 4 ଇଞ୍ଚର ଆଣିବ। ତ ହଁ ଫ୍ରେଣ୍ଡସ୍, ମୁଁ ଯାଇଥିଲି, ଜଷ୍ଟ ହାତ ଧୋଇକି ଆସିଲି। ମୁଁ ତ ମୋ ଫୋନ୍ ବି ଆସିଗଲା ନଣନ୍ଦଙ୍କର, ତ ସେଇଥିପାଇଁ ଫୋନ୍ କଟିଗଲା, ମାନେ ଭିଡ଼ିଓ ହେଇପାରିଲାନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛୁ। ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓସଟି।
କେକ୍ ବନାଇ ଫିଡ଼ବ୍ୟାକ୍ ଦେବା।
କାଲି ପୁଣି କେକ୍ ବନେଇକି ତାର ଫିଡ଼ବ୍ୟାକ୍ ଦେବେ। ବହୁତ ଇଜି ଆଉ ବହୁତ ଟେଷ୍ଟି, ବହୁତ ହେଲ୍ଦି ବି। ତ
ଅଟାରେ ଯେହେତୁ ହେଇଛି, ମଇଦା ନାହିଁ।
ବହୁତ ହେଲ୍ଦି ବି। ଆପଣମାନେ ଘରେ ବନେଇବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କ'ଣ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର। କାଲି ପୁଣି ଭିଡ଼ିଓ ନେଇକି ଆସିବି।
ଟାଟା, ନମସ୍କାର।